ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହେଉଛି ମେ ମାସ 16 ତାରିଖ, ମଙ୍ଗଳବାର। ଆଜି ସନ୍ଧ୍ୟାର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ପାଣିପାଗ ବିଭାଗର ବଡ଼ ସୂଚନା, ରାଜ୍ୟରେ ଆଉ 2 ଦିନ ଅସମ୍ଭାଳ ତାତି, ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମାଡ଼ି ଆସୁଛି ଡହ ଡହ ତାତି। 2 ଦିନ ସାରା ରାଜ୍ୟରେ ଜାରି ରହିବ ଅସହ୍ୟ ଗରମ ଗୁଳୁଗୁଳି। ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 16 ଓ 17 2 ଦିନ ଧରି ଜଳିବ ସାରା ରାଜ୍ୟ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ରୂପ ଧାରଣ କରିବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ଗରମ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଥିବାରୁ ତାତିର ପ୍ରଭାବ ବୃଦ୍ଧି ପାଇବ। ଡହ ଡହ ଖରାରେ ସାରା ରାଜ୍ୟ ମଧ୍ୟ ସିଝିବ। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତିର ପ୍ରଭାବ ଅଧିକ ଅନୁଭୂତ ହେବ। ଏପରିକି କିଛି ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ହିଟ୍ ୱେଭ୍ ନେଇ ସତର୍କ ସଚେତନ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଲର୍ଟରେ ରହିଛି ପ୍ରଶାସନ। ପ୍ରତିଦିନ ଗ୍ରୀଷ୍ମ ପ୍ରବାହ ନେଇ ରିପୋର୍ଟ ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ବିଭାଗକୁ ଆଲର୍ଟ ମଧ୍ୟ ରଖାଯାଇଛି। ପିଏଚସି ଏବଂ ସିଏଚସି ଗୁଡ଼ିକରେ ଏହି ରୁମ୍ ବ୍ୟବସ୍ଥା ସହିତ ଆବଶ୍ୟକ ଔଷଧ ଏବଂ ଓଆରଏସ୍ ମହଜୁଦ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରୋଜଗାର ମେଳା 2023, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରୋଜଗାର ମେଳା ମାଧ୍ୟମରେ ସମସ୍ତଙ୍କୁ ନୂଆ ସ୍ଥାନରେ ନିଯୁକ୍ତି ମଧ୍ୟ ଦିଆଯାଇଛି। ଦେଶର 22ଟି ରାଜ୍ୟରେ ଏହି ରୋଜଗାର ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଯୁବକଙ୍କୁ ଚାକିରି ପ୍ରଦାନ କରାଯାଇଛି। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଦେଶର 10 ଲକ୍ଷ ଯୁବକଙ୍କୁ ଚାକିରି ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାରା ଦେଶରେ ବିଭିନ୍ନ ସ୍ଥାନରେ ରୋଜଗାର ମେଳାର ଆୟୋଜନ ମଧ୍ୟ କରାଯାଉଛି। ଏହି 71,000 ଯୁବକଙ୍କୁ ଗ୍ରାମୀଣ ଡାକ ସେବକ, ଡାକ ନିରୀକ୍ଷକ ଏବଂ କନିଷ୍ଠ ଲିପିକ ବା ଟାଇପିଷ୍ଟ ଏବଂ କନିଷ୍ଠ ଲେଖାଲିପିକ, ସହାୟକ ଅନୁଭାଗ ଅଧିକାରୀ ଏବଂ ଟିକେଟ କ୍ଲର୍କ ସହାୟତା ବା କୁଲ ସଚିବ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଆଦି ବିଭିନ୍ନ ପଦରେ ମଧ୍ୟ ନିଯୁକ୍ତି ମିଳିଛି। ଦେଶରେ 10 ଲକ୍ଷ ଯୁବକଙ୍କୁ ଚାକିରି ପ୍ରଦାନ ଲକ୍ଷ୍ୟରେ କେନ୍ଦ୍ର ସରକାର ଗତବର୍ଷ ଅକ୍ଟୋବର 22 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଚୟନ ହେଉଥିବା ନବନିଯୁକ୍ତିକୁ ଭାରତ ସରକାରଙ୍କ 38ଟି ମନ୍ତ୍ରାଳୟର ଓ ବିଭାଗରେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗେଜେଟ୍ ଗ୍ରୁପ୍ ବି, ଅଣ ଗେଜେଟ୍ ଗ୍ରୁପ୍ ସି ପଦରେ ସେମାନଙ୍କୁ ଚାକିରି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମନ୍ତ୍ରାଳୟ ଓ ବିଭାଗଗୁଡ଼ିକ ମଞ୍ଜୁରୀ ପ୍ରାପ୍ତ ପଦ ପୂରଣ ନେଇ ମିଶନ ମୋଡରେ ମଧ୍ୟ ଲାଗି ପଡ଼ିଥିଲେ। ସରକାର କଲେ ବଡ଼ ଘୋଷଣା, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ପାର୍କିଂ। ସମସ୍ତ ଷ୍ଟାଣ୍ଡକୁ ଦିଆଗଲା ଅର୍ଡର। ଯଦି ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଏହାକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ଦିଆଯିବ ନାହିଁ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପ୍ରୟାଗରାଜରେ ଏକ ନୂତନ ନିୟମ ମଧ୍ୟ ଜାରି କରାଯାଇଛି। ଚେକିଂ ଅଭିଯାନ, ଚାଲାଣ, ଜୋରିମାନା ଆଦାୟ ସହିତ ଅଧିକରୁ ଅଧିକ ଲୋକଙ୍କୁ ଏହି ବିଷୟରେ ସଚେତନତା କରାଇବାକୁ ପ୍ରୟାସ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆର୍ଏ ଓ ପ୍ରଶାସନ ପକ୍ଷରୁ ସହରର ସମସ୍ତ ଗାଡ଼ି ଷ୍ଟାଣ୍ଡକୁ ଚିଠି ପଠାଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସହିତ ଚାପ ସୃଷ୍ଟି ହେବା ଦ୍ୱାରା ଲୋକମାନେ ନିଜେ ନିଜେ hi tech scanning number plate ଲଗାଇବେ, ଯାହାଫଳରେ ଯାନ ସହିତ ଜଡ଼ିତ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ମିଳିପାରିବ। ଏଥିପାଇଁ ବିଭାଗୀୟ ପରିବହନ କାର୍ଯ୍ୟାଳୟ ଦ୍ୱାରା ବର୍ତ୍ତମାନ ଏକ ନୂଆ ଅଭ୍ୟାସ ଆରମ୍ଭ କରାଯାଇଛି। କିଛି ଦିନ ମଧ୍ୟରେ ଯଦି ଆପଣଙ୍କର ଗାଡ଼ିରେ ଉଚ୍ଚ ସୁରକ୍ଷା ନମ୍ବର ପ୍ଲେଟ୍ ନ ଲଗାନ୍ତି, ତେବେ ଆପଣଙ୍କର ଗାଡ଼ିକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ସମର୍ଥ ହେବେ ନାହିଁ। ଷ୍ଟାଣ୍ଡ ମାଲିକମାନେ ଏହିପରି ଯାନଗୁଡ଼ିକ ଫେରାଇ ଦେବେ। ସମସ୍ତ ଷ୍ଟାଣ୍ଡ ଅପରେଟରଙ୍କୁ ଆରଟିଓ ପ୍ରଶାସନ ଚିଠି ପଠାଇବା ମଧ୍ୟ ଆରମ୍ଭ କରିଦେଇଛି। ନିର୍ଦ୍ଦେଶ ଅନୁସାରେ ଯଦି ଦୁଇ ଚକିଆ ଯାନ ବା ଚାରି ଚକିଆ ଯାନ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନାହିଁ, ତେବେ ସେଗୁଡ଼ିକ ଷ୍ଟାଣ୍ଡରେ ଛିଡ଼ା ହେବାକୁ ଦିଅନ୍ତୁ ନାହିଁ। ସେତେବେଳେ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଥିଲା, ସେତେବେଳେ ପ୍ରୟାଗରାଜରେ 14.60 ଲକ୍ଷ ଯାନ ଥିଲା, ଯେଉଁଥିରେ ଏହି ନମ୍ବର ପ୍ଲେଟ୍ ଲଗାଇବାର ଥିଲା। ଅନେକ ଲୋକ ନିଜେ ନିଜେ ଅନଲାଇନରେ ରେଜିଷ୍ଟ୍ରେସନ କରି ନୂଆ ନମ୍ବର ପ୍ଲେଟ୍ ଲଗାଇଥିଲେ, କିନ୍ତୁ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଅସାବଧାନତା ସହିତ ଅବଲମ୍ବନ କରୁଛନ୍ତି। ରାଜ୍ୟର ପ୍ରତି ଜିଲ୍ଲାରେ ସୃଷ୍ଟି ହେବ ଲ୍ୟାଣ୍ଡ ବ୍ୟାଙ୍କ। ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ବଡ଼ ନିର୍ଦ୍ଦେଶ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ପାଇଁ ଅନେକ ସମୟରେ ଜମିର ଅଭାବ ପରିଲକ୍ଷିତ ହୋଇଥାଏ। ଫଳରେ ସରକାରଙ୍କୁ ଲୋକଙ୍କଠାରୁ ଘରୋଇ ଜମି କିଣିବାକୁ ପଡ଼ିଥାଏ। ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଭୂ ବ୍ୟାଙ୍କ ସୃଷ୍ଟି କରିଯିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଏଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଜାରି ସଂକଳ୍ପରେ କୁହାଯାଇଛି କି ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଭୂ ବ୍ୟାଙ୍କ ସୃଷ୍ଟି କରାଯିବା ସହିତ ଯେଉଁ ସରକାରୀ ଜମିର ଅବକ୍ଷୟ ହେଉଥିବ, ତାହାକୁ ଭୂ ବ୍ୟାଙ୍କରେ ଜମା କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବନୀକରଣ ପ୍ରକଳ୍ପ କ୍ଷେତ୍ରରେ ଏହି ଭୂ ବ୍ୟାଙ୍କର ଜମି ବ୍ୟବହୃତ ହୋଇପାରିବ। ଏଥିସହିତ ଜଙ୍ଗଲ ଅନୁସାରେ ଜଙ୍ଗଲ ଜମିକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯିବା ସମୟରେ କ୍ଷତିପୂରଣ ସ୍ୱରୂପ ଚାରା ରୋପଣ କରାଯିବ। ଏହି ନିଷ୍ପତ୍ତି ଜିଲ୍ଲାପାଳମାନେ ମଧ୍ୟ ନେଇପାରିବେ।
ଏନେଇ ଗତ 2009 ମସିହାରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। 1998ରେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଭୂ ବ୍ୟାଙ୍କ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ 2021ରେ ଜଙ୍ଗଲ ଓ ରାଜସ୍ୱ ବିଭାଗ ମିଳିତ ଭାବେ ବୃକ୍ଷରୋପଣ ଲାଗି 10,000 ହେକ୍ଟର ଜମି ଚିହ୍ନଟ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଜଙ୍ଗଲ କ୍ଷତିପୂରଣ ଲକ୍ଷ୍ୟରେ ରାଜ୍ୟ ସରକାର ଜଙ୍ଗଲ ବିଭାଗ ଅଧୀନରେ ଏକ ଭୂ ବ୍ୟାଙ୍କ ସୃଷ୍ଟି କରିବେ। ଏହି ଲ୍ୟାଣ୍ଡର ସର୍ବନିମ୍ନ ଆକାର 25 ହେକ୍ଟର ହେବ। ଭୂ ବ୍ୟାଙ୍କ ଭାରତୀୟ ଜଙ୍ଗଲ ଅଧୀନରେ ରହିଥିଲେ କିମ୍ବା ହଂସ ଜନ୍ତୁଙ୍କ କରିଡରରେ ରହିଥିଲେ ବି ତାର ଆକାର ଉପରେ କୌଣସି ସୀମା ପ୍ରତିବନ୍ଧକ ରହିବ ନାହିଁ। ସବୁ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପୁଣି ଅଲିଉଡ ଆଣିଲା ଗୌରବ। ଓଡ଼ିଆ ଫିଲ୍ମ ଫାଲ୍ଗୁନ ଚୈତ୍ର ପ୍ରଥମ ଥର ପାଇଁ କାନାଡାରେ ରିଲିଜ୍ ହେବ। କରୋନା ମହାମାରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇଥିଲା। ତେବେ କୋଭିଡ-19 ସଂକ୍ରମଣ ହ୍ରାସ ପାଇବା ପରେ ପୁଣି ଥରେ ଓଲିଉଡ ଅଣ୍ଟା ସଳଖି ଚାଲିବାକୁ ପ୍ରୟାସ କରୁଛି। ନିକଟରେ ରିଲିଜ୍ ହୋଇଥିବା କିଛି ଫିଲ୍ମକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଦମନ ଦେଶର 50ଟି ହଲ୍ରେ ରିଲିଜ୍ ହୋଇ ଏକ ରେକର୍ଡ ସୃଷ୍ଟି କରିଥିଲା। ଗତ 12 ତାରିଖରେ ଫାଲ୍ଗୁନ ଚୈତ୍ର ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ମଧ୍ୟ ହୋଇଥିଲା। ଏହି ଫିଲ୍ମକୁ ଓଡ଼ିଶା ସମେତ ଦୁବାଇ, ଅଷ୍ଟ୍ରେଲିଆ, ଜାପାନ ଏବଂ ଜର୍ମାନୀ, ମାଲେସିଆ, ଲଣ୍ଡନ, ଆମେରିକା ଓ କାନାଡାରେ ରିଲିଜ୍ କରାଯିବ ବୋଲି କୁହାଯାଇଥିଲା। ଆସନ୍ତା 28 ତାରିଖରେ ଏହି ଫିଲ୍ମ କାନାଡାରେ ରିଲିଜ୍ ହେବ। ତେଣୁ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ସିନେମା ଦେଖିବାର ସୁଯୋଗ ପାଇପାରିବେ ବୋଲି କୁହାଯାଉଛି। ଭାରତରେ କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ, 500 କର୍ମଚାରୀ ହରାଇବେ ଚାକିରି। ବର୍ତ୍ତମାନ ଭାରତରେ ଚାକିରିର ବହୁତ ଅଭାବ ରହିଛି। ଏହା ବ୍ୟତୀତ ଅନ୍ୟ ପକ୍ଷରେ ଏଠାରେ ଥିବା କମ୍ପାନୀମାନେ ଲୋକଙ୍କୁ ଗୁଳି ମଧ୍ୟ ଚଳାଉଛନ୍ତି। ଭେଟେରାନ ଇ କମର୍ସ କମ୍ପାନୀ ଆମାଜନ ଭାରତରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଛଟେଇ କରୁଛି। କମ୍ପାନୀ ଦେଶର ପ୍ରାୟ 500 କର୍ମଚାରୀଙ୍କ ପୁନର୍ନିର୍ମାଣ ପ୍ରକ୍ରିୟାରେ ନିୟୋଜିତ ଅଛି। ମାର୍ଚ୍ଚ ଶେଷରେ ଆମାଜନ ସିଇଓ ଆଣ୍ଡି ଜାସି ଏହା ଘୋଷଣା କରିଥିଲେ, ଯାହାକି ଏହି କମ୍ପାନୀର 9000 କର୍ମଚାରୀଙ୍କୁ ବିଶ୍ୱବ୍ୟାପୀ ପ୍ରଭାବିତ କରିଥିଲା। କୋଚିନ୍ ଏବଂ ଲକ୍ଷ୍ନୌରେ ବିକ୍ରେତା ଅନ୍ ବୋର୍ଡିଂ କାର୍ଯ୍ୟ ବନ୍ଦ କରାଯାଇଛି। ଯଦି ଆମାଜନ ଉତ୍ସ ଏବଂ ଉପରେ କୌଣସି ପ୍ରତିକ୍ରିୟା ନେଇନାହିଁ। ଗତ କିଛି ମାସ ମଧ୍ୟରେ ଆମାଜନ ଦ୍ୱିତୀୟ ଥର ପାଇଁ କର୍ମଚାରୀଙ୍କୁ ଛଟେଇ କରୁଛି। ଚଳିତ ବର୍ଷ ଆରମ୍ଭରେ ପ୍ରାୟ 18,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି ଆମାଜନ କମ୍ପାନୀ କହିଛି। ନଭେମ୍ବର 2022ରେ ଖବର ଆସିଥିଲା କି ଯେ ଆମାଜନ ଏହାର ବିଶ୍ୱ ଯୋଜନା ଅଧୀନରେ ଭାରତରୁ ଅନେକ ଚାକିରି ମଧ୍ୟ ହଟାଇବ। ଏଣିକି ମେଟ୍ରୋରେ ମିଳିବ 400 ନୂଆ ନିଯୁକ୍ତି, ମିଳିବ ବଢ଼ିଆ ଦରମା। ମେଟ୍ରୋ ଟ୍ରେନ୍ ଏବଂ ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ମେଟ୍ରୋରେ 400 ପଦ ପାଇଁ ଆସିଛି ନିଯୁକ୍ତି। Metro railway station control train operator ଏବଂ junior engineer, mechanical engineer, civil maintainer, fitter ଇତ୍ୟାଦି ପଦରେ ନିଯୁକ୍ତି ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଜୁନ୍ 9 ତାରିଖ ସୁଦ୍ଧା ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 424 ପଦବୀ ପୂରଣ କରିବ ଗୁଜୁରାଟ ମେଟ୍ରୋ ରେଳ କର୍ପୋରେସନ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହି ପଦ ପାଇଁ ମେ 10 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସରକାର କଲେ ବଡ଼ ଘୋଷଣା, ଆପଣଙ୍କ ପାଖରେ ଯଦି ବାଇକ୍ ଥିବ, କଟିବ ରାସନ କାର୍ଡରୁ ନାମ। ଯଦି ଆପଣ ଜଣେ ହାଲକା ମୋଟର ଯାନର ମାଲିକ, ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର ଆସିଛି। ହାଲକା ମୋଟର ଯାନ ଥିଲେ ଆପଣଙ୍କ ରାସନ କାର୍ଡରୁ ନାମ ହଟିଯିବ। ପରିବାର ପ୍ରମାଣ ପତ୍ରରେ ଗାଡ଼ି ଥିବା ଯୋଗୁଁ ରାସନ କାର୍ଡ କଟାଯାଇଛି ବୋଲି ଉଲ୍ଲେଖ ରହିଛି। ହାଲୁକା ମୋଟର ଯାନଗୁଡ଼ିକରେ ଜିପ୍ ଓ ମୋଟର କାର ପରି ହାଲୁକା ମୋଟର ଯାନ ଅନ୍ତର୍ଭୁକ୍ତ ରହିଛି। ଏହି ନିୟମ କେବଳ ହଳଦିଆ ଓ ପିଙ୍କ କାର୍ଡଧାରୀଙ୍କ ପାଇଁ ଉପଯୋଗୀ ରହିଛି। ସେହିଭଳି ଗିୟର ବିନା ଯାନ, ଯେପରିକି ସ୍କୁଟର ବା ମୋପେଡ୍ କିମ୍ବା ଗିୟର ନଥିବା ବାଇକ୍, ଇଞ୍ଜିନ୍ କ୍ଷମତା 50 ସିସି ଥିବା ବାଇକ୍ ମାଲିକଙ୍କ ନାମ ମଧ୍ୟ ବର୍ତ୍ତମାନ ଏହି ବର୍ଗରେ ଗଣନା କରାଯିବ। ଏହି ନିୟମ ଦ୍ୱାରା ହଜାର ହଜାର ଲୋକଙ୍କ ରାସନ କାର୍ଡ ମଧ୍ୟ କଟିଯିବ। କାରଣ ସ୍କୁଟର, ମୋଟର ସାଇକେଲ ଏବଂ ପ୍ରତ୍ୟେକ ଘରେ ସାଧାରଣ ଅଟେ। ସେଥିପାଇଁ ଏହାର ଏକ ବିକଳ୍ପ ପୋର୍ଟାଲ ମଧ୍ୟ ଦେଖାଉଛି। ଯେଉଁମାନଙ୍କର LMV ଅଛି, ସେଥିପାଇଁ ସେମାନଙ୍କର ରାସନ କାର୍ଡ ମଧ୍ୟ କଟାଯାଉଛି। ଯଦି ଆପଣ କୌଣସି ପରିବାରର କୌଣସି ସଦସ୍ୟଙ୍କ ପରିବାର ଆଇଡି କାର୍ଡରୁ କାଟିବାକୁ ଚାହୁଁଛନ୍ତି, ତେବେ ଏଥିରେ ବିକଳ୍ପ ପୃଥକ ଭାବରେ ଆସିଛି। ଯଦି ଏହି ବିକଳ୍ପ ପୂର୍ବରୁ ମଧ୍ୟ ସେଠାରେ ଥିଲା, କିନ୍ତୁ ଅଲଗା ବିଦ୍ୟୁତ ମିଟର ସଂଯୋଗ ଥିବାବେଳେ ସଦସ୍ୟଙ୍କୁ PPPରୁ ଅଲଗା କରାଯାଇଥିଲା, କିନ୍ତୁ ନୂତନ ବିକଳ୍ପ ମାଧ୍ୟମରେ ଯେଉଁ ସଦସ୍ୟଙ୍କ ନାମରେ ବାଇକ୍ ଅଛି, ତାଙ୍କ ନାମ ତିନୋଟି ଉପାୟରେ କାଟିପାରିବେ। 18ରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର 5,41,247 ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ସେମାନେ ପ୍ରାୟ 3218 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ରଖିବା ପାଇଁ 316ଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିଲା। ଆଜି ଦିନ 11:30ରେ ବୋର୍ଡ ପକ୍ଷରୁ ତାରିଖ ଘୋଷଣା ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଇ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଦିନ 12ଟା ସୁଦ୍ଧା ସମସ୍ତେ ମ୍ୟାଟ୍ରିକ ପରୀକ୍ଷା ଫଳ ଜାଣିପାରିବେ। ପିଲାମାନେ ମୋବାଇଲରେ SMS କରି ମଧ୍ୟ ଜାଣିପାରିବେ। ୱେବସାଇଟ୍ରୁ ବି ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏଥର 5,18,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।